ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ରୋମାଞ୍ଚକର ସ୍ଥିତିରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟେଷ୍ଟ ବିଜୟର ଦ୍ୱାରଦେଶରେ ବର୍ତ୍ତମାନ ରହିଛି ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଣ୍ଡିଆକୁ ନେଇକି ମଧ୍ୟ ବର୍ତ୍ତମାନ ଆଶା ଦ୍ୱିଗୁଣିତ ହୋଇଛି। ଦକ୍ଷିଣ ଆଫ୍ରିକାକୁ 305 ରନ୍ର ଟାର୍ଗେଟ୍ ଦେଇଛି, କିନ୍ତୁ ସେଞ୍ଚୁରିଆନ୍ ଗଡ଼ ଜିତିବାକୁ ହେଲେ ଭାରତକୁ 9 ୱିକେଟ୍ ଆବଶ୍ୟକ ରହୁଛି ଏବଂ ପ୍ରଥମ ଇନିଂସରେ ଘାତକ ବୋଲିଂ କରିଥିଲେ ଭାରତୀୟ ବୋଲର। ଭାରତ ପକ୍ଷରୁ ମହମ୍ମଦ ସାମି ମଧ୍ୟ 5 ୱିକେଟ୍ ନେଇଥିଲେ। ବର୍ତ୍ତମାନ ସମୟରେ ଭାରତକୁ ନେଇକି ମଧ୍ୟ ମ୍ୟାଚ୍ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି, ପ୍ରକୃତରେ ଏ ଗଡ଼ କିଏ ଜିତୁଛି। ଏବଂ ପ୍ରଥମ ଇନିଂସରେ ଭାରତ 327 ରନ୍ କରିଥିଲା, ତେବେ ଦକ୍ଷିଣ ଆଫ୍ରିକା ପକ୍ଷରୁ ମାତ୍ର 197 ରନ୍ କରିଥିଲେ ବ୍ୟାଟ୍ସମ୍ୟାନ୍ ଏବଂ ଦ୍ୱିତୀୟ ଇନିଂସରେ 174 ରନ୍ କରି 305 ରନ୍ର ଟାର୍ଗେଟ୍ ଦେଇଛି ଭାରତ। କିନ୍ତୁ ଭାରତକୁ ମ୍ୟାଚ୍ ଜିତିବାକୁ ହେଲେ 9 ୱିକେଟ୍ ଦରକାର ଏବଂ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନୋଟି ମ୍ୟାଚ୍ ଟେଷ୍ଟ ଖେଳାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଭାରତ ଉପରେ ମଧ୍ୟ ଅଧିକ ନଜର ରହିଛି। କିଭଳି ରହିବ ଆଜିର ମ୍ୟାଚ୍, ଏତେ ରୋମାଞ୍ଚକର ସ୍ଥିତିରେ ଯେତେବେଳେ ପହଞ୍ଚି ସାରିଛି, ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ଦେବୀ ପ୍ରସନ୍ନ, ଆଜିର ମ୍ୟାଚ୍କୁ ନେଇକି ଆପଣଙ୍କଠାରୁ ଟିକେ ଅଧିକ ତଥ୍ୟ ଜାଣିବା ପାଇଁ ଚାହିଁବୁ। ଯେହେତୁ ଭାରତ ଜିତିବା ସ୍ଥିତିରେ ରହୁଛି, ଭାରତ ସେଞ୍ଚୁରିଆନ୍ ଟେଷ୍ଟର ଆଜି ବାଜି ମାରିବ କି ଭାରତ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ବହୁ ଚର୍ଚ୍ଚିତ ଏହି ସିରିଜ୍ ଚାଲିଛି ଦକ୍ଷିଣ ଆଫ୍ରିକାରେ। ପ୍ରଥମ ଟେଷ୍ଟ ମ୍ୟାଚ୍ ଯଦି ଆମେ କହିବା, ଆଜି ଚତୁର୍ଥ ଦିନ ତିନୋଟି ଟେଷ୍ଟ ମ୍ୟାଚ୍ ଖେଳାଯିବ ଦକ୍ଷିଣ ଆଫ୍ରିକାରେ। ଭାରତ ଗସ୍ତ କରିଛି ଦକ୍ଷିଣ ଆଫ୍ରିକାରେ, ଦକ୍ଷିଣ ଆଫ୍ରିକାକୁ ଏବଂ ଦକ୍ଷିଣ ଆଫ୍ରିକାରେ ତିନିଟି ଟେଷ୍ଟ ପରେ ପୁଣି ତିନିଟି ଦିନିକିଆ ଖେଳିବ। କିନ୍ତୁ ଆରମ୍ଭରୁ ଭାରତୀୟ ଖେଳାଳିମାନେ ଯେଉଁଭଳି ଭାବେ ପ୍ରଦର୍ଶନ କରିଛନ୍ତି, ନିଶ୍ଚିତ ଭାବେ ପ୍ରଶଂସାର ପାତ୍ର। ନୂଆ ବର୍ଷକୁ ଆଗକୁ ଆସୁଛି ଆଉ ତା ପୂର୍ବରୁ ଭାରତ ବିଜୟ, ପ୍ରଥମ ମ୍ୟାଚ୍ରେ ବିଜୟ ହାସଲ କରିକି ଭେଟି ଦେବା ପାଇଁ ସ୍ୱତନ୍ତ୍ର ରଣକୌଶଳ ମଧ୍ୟ ପ୍ରସ୍ତୁତ କରିଛି ଆଉ ବିଜୟକୁ ଆଉ ଅଳ୍ପ ବାକି ରହିଛି। ନିଶ୍ଚିତ ଭାବେ କହି ରଖିବାକୁ ଚାହିଁବି ଯେ ଭାରତ ବିପକ୍ଷରେ ଦକ୍ଷିଣ ଆଫ୍ରିକାର ପ୍ରଦର୍ଶନ ଏତେ ଖରାପ ରହିଛି, ନିଶ୍ଚିତ ଭାବେ ଭାରତ ଆଉ କିଛି ସମୟ ପରେ ଯଦି କ୍ଲିଅର ହେଇଯିବ। ଆଜି ଚତୁର୍ଥ ଦିନ ଭାରତ ପାଇଁ ଗୋଟେ ବିଜୟ ନିଶ୍ଚିତ ସୁନିଶ୍ଚିତ ହେବାକୁ ଯାଉଛି, କାହିଁକିନା 305 ରନ୍ର ଟାର୍ଗେଟ୍ ଦେଇଛି ଭାରତ ଦ୍ୱିତୀୟ ଇନିଂସ ସୁଦ୍ଧା। ଯଦି ଆମେ କହିବା, ପ୍ରଥମ ଇନିଂସରେ ଏକ ଦମଦାର ବ୍ୟାଟିଂ କରିଥିଲେ କେଏଲ୍ ରାହୁଲ, ଭାରତ 327 ରନ୍ କରିଥିଲା। ଆଉ ଦ୍ୱିତୀୟ ଇନିଂସରେ ଯଦି କହିବା, ଭାରତ ଯଦିଓ 174 ରନ୍ରେ ଅଲ୍ ଆଉଟ୍ ହେଇଯାଇଛି, କିନ୍ତୁ 305 ରନ୍ର ଗୋଟେ ବିଶାଳ ସ୍କୋର ଛିଡ଼ା କରିଛି ଦକ୍ଷିଣ ଆଫ୍ରିକା ବିପକ୍ଷରେ। ଆଉ ଦକ୍ଷିଣ ଆଫ୍ରିକା ଏହାକୁ ହାସଲ କରିବା ପାଇଁ ଜୋରଦାର ଉଦ୍ୟମ କରିବ। କିନ୍ତୁ ବଡ଼ କଥା ହେଉଛି ଯେ 1 ରନ୍ରେ ଦକ୍ଷିଣ ଆଫ୍ରିକାର ଗୋଟିଏ ୱିକେଟ୍ ହରାଇଥିଲା। ବର୍ତ୍ତମାନ ଶେଷ ଖବର ସୁଦ୍ଧା 22 ରନ୍ରେ ଗୋଟିଏ ୱିକେଟ୍ ହାସଲ ହରାଇଛି ବା 22 ରନ୍ରେ ଗୋଟିଏ ୱିକେଟ୍ ବିନିମୟରେ 22 ରନ୍ କରିଛି। ନିଶ୍ଚିତ ଭାବେ ଦକ୍ଷିଣ ଆଫ୍ରିକା ପାଇଁ କଡ଼ା ସଂଘର୍ଷ କରିବାକୁ ପଡ଼ିବ ମ୍ୟାଚ୍ ଜିତିବା ପାଇଁ। ଆଉ ଏଇଟା ପସିବୁଲ୍ ବି ଯଦିଓ, କିନ୍ତୁ ବର୍ତ୍ତମାନ ଯଦି ରେକର୍ଡ କଥା କହିବା, 2000 ମସିହାରେ ଇଂଲଣ୍ଡ ଦକ୍ଷିଣ ଆଫ୍ରିକା ବିପକ୍ଷରେ 249 ରନ୍ର ବିଜୟ ହାସଲ କରିଥିଲା, ଯାହା ସର୍ବାଧିକ ରହିଛି ଚେସ୍ କରିକି ସେଞ୍ଚୁରିଆନରେ। ଏ ପର୍ଯ୍ୟନ୍ତ ସୁଦ୍ଧା 250 ରନ୍ରୁ ଅଧିକ ସ୍କୋର ଚେସ୍ କରି କୌଣସି ଟିମ୍ ଜିତି ନାହିଁ ସେଞ୍ଚୁରିଆନରେ।
ଦେବୀ ପ୍ରସନ୍ନ, କିନ୍ତୁ ଭାରତୀୟ ବୋଲର ମହମ୍ମଦ ସାମିଙ୍କ ବିଷୟରେ କ'ଣ କହିବେ ଆପଣ?
ତା ସହିତ
କାରଣ ତାଙ୍କର ଯେଉଁ ପ୍ରଦର୍ଶନ ରହିଛି, ସେ ଦକ୍ଷିଣ ଆଫ୍ରିକା ପାଇଁ ଘାତକ ସାଜିବେ କି?
ନିଶ୍ଚିତ ଭାବେ ଏଥିରେ କୌଣସି ସନ୍ଦେହ ନାହିଁ। ମହମ୍ମଦ ସାମି ପ୍ରଥମ ମ୍ୟାଚ୍ରେ ଯେଉଁଭଳି ଭାବେ ଦମଦାର ବୋଲିଂ କରିଛନ୍ତି, ପ୍ରଥମ ଇନିଂସରେ ଯେଉଁଭଳି ଭାବେ ଦମଦାର ବୋଲିଂ କରିଛନ୍ତି, 5 ୱିକେଟ୍ ନେଇଛନ୍ତି। ଦ୍ୱିତୀୟ ଇନିଂସରେ ମଧ୍ୟ ପ୍ରଥମ ୱିକେଟ୍ ତାଙ୍କ ଖାତାକୁ ଯାଇଛି, କୋଉଠି ନା କୋଉଠି ବଡ଼ କଥା। କିନ୍ତୁ ମୁଁ ଆଉ ଗୋଟେ ବଡ଼ କଥା କହି ରଖିବାକୁ ଚାହୁଁଛି, ଏ ପର୍ଯ୍ୟନ୍ତ ସୁଦ୍ଧା ସେଞ୍ଚୁରିଆନରେ 250 ରନ୍ରୁ ଅଧିକ ଚେସ୍ କରିକି କେହି ଜିତି ନାହାନ୍ତି। ତ ଏ ସ୍ପଷ୍ଟ ହେଉଛି ଯେ ଭାରତ କୋଉଠି ନା କୋଉଠି ଯଦି ଆମେ କହିବା ଫ୍ରଣ୍ଟ ଫୁଟ୍ରେ ଅଛି, ବହୁତ ଆଗରେ ଅଛି, ଦକ୍ଷିଣ ଆଫ୍ରିକା ବ୍ୟାକ୍ ଫୁଟ୍ରେ ଅଛି। କାହିଁକିନା 1998ରେ 226 ରନ୍ କରିଥିଲା, ଦ୍ୱିତୀୟ ସର୍ବାଧିକ ସ୍କୋର ଚେସ୍ କରିକି ଇଂଲଣ୍ଡ, ଯଦି କହିବା ଦକ୍ଷିଣ ଆଫ୍ରିକା ଶ୍ରୀଲଙ୍କା ବିପକ୍ଷରେ ଇଂଲଣ୍ଡ ଜିତିଥିଲା। 2000 ମସିହାରେ 249 ରନ୍ ଚେସ୍ କରିଛି ଦକ୍ଷିଣ ଆଫ୍ରିକା ବିପକ୍ଷରେ। ତ ଏଭଳି ଯଦି ଦେଖିବା, ଏଇ ଦୃଷ୍ଟିରୁ ଦେଖିଲେ ଭାରତ ଜିତିବା କୋଉଠି ନା କୋଉଠି ସ୍ପଷ୍ଟ ହୋଇସାରିଛି। ଆଉ ଦକ୍ଷିଣ ଆଫ୍ରିକା ବର୍ତ୍ତମାନ ଯୋଉ ଖେଳୁଛି
ଠିକ ଅଛି, ଭାରତ ଜିତିବା ସ୍ପଷ୍ଟ ହୋଇଯାଉଛି ଏବଂ ପ୍ରତ୍ୟେକ ଖେଳାଳିଙ୍କ ଉପରେ ମଧ୍ୟ ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଭଲ ପ୍ରଦର୍ଶନ ରହୁଛି। କିନ୍ତୁ ଯେମିତିକି ମହମ୍ମଦ ସାମିଙ୍କ କଥା ଆପଣ କହିଲେ ଦେବୀ, ଆଉ କେଉଁ ବୋଲରଙ୍କ ଉପରେ ଆଶା ଦ୍ୱିଗୁଣିତ ହୋଇପାରୁଛି ବା ସେମାନଙ୍କ ପ୍ରଦର୍ଶନ ଭଲ ରହୁଛି ଯେ ସେମାନେ ମଧ୍ୟ ଦକ୍ଷିଣ ଆଫ୍ରିକା ପାଇଁ ଘାତକ ସାଜିବେ ଏବଂ ନିଜର କମାଲ ଦେଖାଇବେ?
ନିଶ୍ଚିତ ଭାବେ ବୁମରା ମଧ୍ୟ ବହୁତ ବଢ଼ିଆ ବୋଲିଂ କରୁଛନ୍ତି। ପ୍ରଥମ ଇନିଂସରେ ଯେଉଁଭଳି ଭାବେ ୱିକେଟ୍ ନେଇଛନ୍ତି, ଦୁଇଟି ୱିକେଟ୍ ନେଇଥିଲେ, ଆଉ ଦ୍ୱିତୀୟ ଇନିଂସରେ ମଧ୍ୟ ତାଙ୍କଠୁ ଆଶା କରାଯାଉଛି। କିନ୍ତୁ ବୁମରାଙ୍କ ସହିତ ଶାର୍ଦୁଲ ଠାକୁର ମଧ୍ୟ ଅଛନ୍ତି, ସେ ମଧ୍ୟ ୱିକେଟ୍ ନେଇଛନ୍ତି, ଦୁଇ ୱିକେଟ୍। କିନ୍ତୁ ମହମ୍ମଦ ସାମିଙ୍କର ଯେଉଁଭଳି ଭାବେ ଏଇ ମ୍ୟାଚ୍ରେ ଏତେ ଭଲ ପ୍ରଦର୍ଶନ କରୁଛନ୍ତି, କୋଉଠି ନା କୋଉଠି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଶ୍ରେୟ ଯିବ। ପ୍ରଥମ ଇନିଂସରେ ପାଞ୍ଚ ପାଞ୍ଚଟି ୱିକେଟ୍ ନେଇଛନ୍ତି, ଦ୍ୱିତୀୟ ଇନିଂସରେ ପ୍ରଥମ ୱିକେଟ୍ ମଧ୍ୟ ତାଙ୍କ ଖାତାକୁ ଯାଇଛି। ବୋଲର ମଧ୍ୟ ବେଶ ଚମତ୍କାର ବୋଲିଂ କରୁଛନ୍ତି, 197 ରନ୍ ଅଲ୍ ଆଉଟ୍ କରିଦେଇଛନ୍ତି ଦକ୍ଷିଣ ଆଫ୍ରିକା।
ଆଫ୍ରିକାକୁ ଫାର୍ଷ୍ଟ ଇନିଂସରେ, ଦ୍ୱିତୀୟ ଇନିଂସରେ ମଧ୍ୟ 305 ରନ୍ ପୂର୍ବରୁ ଅଲ୍ ଆଉଟ୍ କରିଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଯେଉଁଭଳି ଭାବେ ପିଚ୍ ରହିଛି, ଯେଉଁଭଳି ଭାବେ ରେକର୍ଡ କହୁଛି, ପୂର୍ବ ରେକର୍ଡ ଇତିହାସ କହୁଛି ଯେ ଏଥିରେ କେଉଁଠି ନା କେଉଁଠି ଭାରତ ଜିତିବାର ସମ୍ଭାବନା ସର୍ବାଧିକ ଅଛି। ଚେଜ୍ ଏତେ ରନ୍ କରିବା ଏ ପିଚ୍ରେ ଅସମ୍ଭବ ହେଇଯାଉଛି। ଚତୁର୍ଥ ଦିନ ଆଜି, ଆସନ୍ତାକାଲି ପଞ୍ଚମ ଦିନ। ପଞ୍ଚମ ଦିନରେ ନିଶ୍ଚିତ ଭାବେ ଭାରତ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ। ବୋଲିଂ ବ୍ୟାଟିଂ ଉଭୟ ଭାରତର ଭଲ ରହିଛି। ଏଇଟା ଐତିହାସିକ ଯଦି ଆମେ କହିବା ସିରିଜ୍, କାହିଁକିନା ଆପଣ ଜାଣିଥିବେ ବିବାଦ ଭିତରେ ରହିକି ବିସିସିଆଇ, ରୋହିତ ଶର୍ମା, ବିରାଟ କୋହଲି ଏସବୁକୁ ନେଇକି ଫାଇନାଲି ମ୍ୟାଚ୍ ଖେଳାଯାଉଛି। ରୋହିତ ଶର୍ମା ଉପ ଅଧିନାୟକ, ଯଦିଓ ବର୍ତ୍ତମାନ ଯଦି ଆମେ କହିବା ଟେଷ୍ଟ ଟିମ୍ରେ ନାହାନ୍ତି, ହୁଏତ ଆଗାମୀ ସମୟରେ ଦିନିକିଆ ସିରିଜରେ ସେ ଆସିପାରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ କୋହଲିଙ୍କ ନେତୃତ୍ୱରେ ଭାରତ ବିଜୟ ହାସଲ କରିକି ଯେଉଁଭଳି ଭାବେ କୋହଲିଙ୍କ ଉପରକୁ ଆଙ୍ଗୁଳି ଉଠୁଥିଲା, କୋହଲି ଚେଷ୍ଟା କରିବେ।
ବିଜୟର ଦ୍ୱାରଦେଶରେ ପହଞ୍ଚିଲାଣି ଏବଂ ଆଗକୁ ମଧ୍ୟ ଏ ବିଜୟ ହାସଲ କରିବ ବୋଲି ସମସ୍ତଙ୍କର ଆଶା ଦୃଢ଼ୀଭୂତ ହୋଇଛି। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସନ୍ନ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ସେଞ୍ଚୁରିଆନ୍ ଟେଷ୍ଟରେ ଭାରତ ଯେତେବେଳେ ବିଜୟ ଦ୍ୱାରଦେଶରେ ପହଞ୍ଚିଛି, ବର୍ତ୍ତମାନ ମ୍ୟାଚ୍ ମଧ୍ୟ ବେଶ ରୋମାଞ୍ଚକର ହୋଇଛି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।